माता की जय। बोलो भारत माता की जय। जय श्री राम, जय श्री राम।
ସମ୍ବଲପୁରରେ ହନୁମାନ ଜୟନ୍ତୀ ପୂର୍ବରୁ ବାଇକ୍ ରାଲି ଉପରେ ହୋଇଥିବା ହିଂସାକାଣ୍ଡ ଘଟଣାକୁ ବିଶ୍ବହିନ୍ଦୁ ପରିଷଦ, ବଜରଙ୍ଗ ଦଳ ପକ୍ଷରୁ ବିରୋଧ, ଅନ୍ୟାନ୍ୟ ହିନ୍ଦୁ ସଂଗଠନ ପକ୍ଷରୁ ବିରୋଧ କରି 12 ଘଣ୍ଟିଆ ବନ୍ଦ ପାଳନ କରିଥିବା ବେଳେ ବୈପାରିଗୁଡ଼ାବାସୀ ପୂର୍ଣ୍ଣମାତ୍ରାରେ ସମର୍ଥନ ଜଣାଇଛନ୍ତି। ସକାଳୁ ସକାଳୁ ସଂଗଠନର କର୍ମକର୍ତ୍ତାମାନେ ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥର ବୈପାରିଗୁଡ଼ାର ମୁଖ୍ୟ ଛକକୁ ସଂଯୋଗ କରୁଥିବା ମାଲକାନଗିରି ଜିଲ୍ଲା ସହ ଜୟପୁର, କୁନ୍ଦୁରା, ଦିଗାପୁର, ରାମଗିରି, ଗୁପ୍ତେଶ୍ୱର ରାସ୍ତାକୁ ଅବରୋଧ କରିବା ଫଳରେ ଏହି ରାସ୍ତା ଦେଇ କୌଣସି ଛୋଟ ବଡ଼ ଯାନବାହନ ଚଳାଚଳ କରିପାରିନାହିଁ। ଏହି ବନ୍ଦ ଡାକରାକୁ ବ୍ଲକବାସୀ ସମର୍ଥନ କରିବା ସହ ବ୍ୟବସାୟୀ ସଂଗଠନ ସମର୍ଥନ ଜଣାଇ ଅଞ୍ଚଳରେ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଛୋଟ ବଡ଼ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ରାସ୍ତା କଡ଼ରେ ମାଲ ବୋଝେଇ ଟ୍ରକ୍ଗୁଡ଼ିକ ଛିଡ଼ା ହୋଇ ରହିଛନ୍ତି। ବିଶ୍ବହିନ୍ଦୁ ପରିଷଦ, ବଜରଙ୍ଗ ଦଳ କର୍ମୀମାନେ ରାଲି କରି ସହର ପରିକ୍ରମା କରି ସମ୍ବଲପୁର ଦଙ୍ଗାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଲୋଗାନ ଦେଉଥିବା ଦେଖାଯାଇଥିଲା। ସହରରେ ଶାନ୍ତି ଶୃଙ୍ଖଳା ପାଇଁ ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତ୍ୟେକ ଛକରେ ପୋଲିସ ମୁତୟନ କରାଯାଇଛି।
ନାଁ ହେଉଛି ଚନ୍ଦ୍ରଶେଖର ରଥ। ମୁଁ ଭାରତୀୟ ଜନତା ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ବିଶ୍ବହିନ୍ଦୁ ପରିଷଦର ନେତୃତ୍ୱର ଏବଂ ବଜରଙ୍ଗ ଦଳର ନେତୃତ୍ୱ ମିଳିତ ଉଦ୍ୟମରେ ଆଜିର ଷ୍ଟ୍ରାଇକ୍ ହେଇଛି। ମୁଖ୍ୟତଃ ପାଖାପାଖି ଆଜିକି ସପ୍ତାହରୁ ଉର୍ଦ୍ଧ୍ୱ ହେଇଗଲା, ପ୍ରଶାସନ ବର୍ତ୍ତମାନ ନୀରବ ଦ୍ରଷ୍ଟା। ହିନ୍ଦୁ ରାଷ୍ଟ୍ର ବୋଲି ଆମେ ଗର୍ବ ଅନୁଭବ କରୁଛେ, କିନ୍ତୁ ଗୋଟିଏ ହିନ୍ଦୁ ଏଠି ମୃତ୍ୟୁବରଣ କରୁଛି, ସେଠାରେ ସରକାର ତାଙ୍କୁ ସହାୟତା କରୁଛନ୍ତି। ତେଣୁ ପ୍ରଶାସନର ଯେଉଁ ଆଇନର ବ୍ୟବସ୍ଥା ଯେଉଁ ଭାଙ୍ଗି ଯାଇଛି, ତାର ପ୍ରତିବାଦରେ ଆଜିର ଏହି ଧାରଣା ହେଇଛି ଯେ ପ୍ରତ୍ୟେକଟି ହିନ୍ଦୁକୁ କେଉଁଭଳି ଭାବରେ ସୁରକ୍ଷା ସରକାର ଦେବେ, ତାକୁ ଚେତେଇ ଦେବା ପାଇଁ ଆଜିର ଏହି ଆନ୍ଦୋଳନ। ଆଗାମୀ ଦିନରେ ଯଦି ହିନ୍ଦୁକୁ ଠିକ୍ ରୂପେ ସୁରକ୍ଷା ନ ଦିଆଯାଏ, ତ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ଆକୁ ରକ୍ତମୁଖା ହେବା ପାଇଁ ମଧ୍ୟ ଆମେ ଆମର ହିନ୍ଦୁ ପଛେଇବେ ନାହିଁ।
ଜୟ ଶ୍ରୀରାମ। ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଆଜି ଭାରତବର୍ଷରେ ଏତେ ସଂଖ୍ୟକ ହିନ୍ଦୁ ଥାଇ ମଧ୍ୟ ଆଜି ଆମର ପୂର୍ବଜ ବା ଇଷ୍ଟମାନଙ୍କର ଜନ୍ମ ଜୟନ୍ତୀ ବା ଜନ୍ମ ଉତ୍ସବରେ ଶୋଭାଯାତ୍ରା ପାଇଁ ଆମେ ଯେଉଁ ଆୟୋଜନ କରିଥିଲୁ, ସେଥିରେ ବିଧର୍ମୀମାନଙ୍କ ଦ୍ୱାରା, ମୁସଲମାନମାନଙ୍କ ଦ୍ୱାରା ପ୍ରାୟୋଜିତ ଯେଉଁ କାଣ୍ଡ ଘଟେଇଥିଲେ ଏବଂ ସେଥିରେ ଆମର ଜଣେ ଭାଇ, ହିନ୍ଦୁ ଭାଇ ଜଣଙ୍କର ହତ୍ୟା ହେଇଥିଲା, ତାର ପ୍ରତିବାଦରେ ଆଜି ଓଡ଼ିଶାର ପଶ୍ଚିମ ପ୍ରାନ୍ତର ପାଖାପାଖି 14-15ଟା ଜିଲ୍ଲାରେ ଧର୍ମଘଟ ଧାରଣା ଆମେ ଦେଇଛୁ। ଏଇଭଳି ଯଦି ଆଗାମୀ ଦିନରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହେଉଥିବ, ତାହେଲେ ଆମେ ସେ ପଥରର ଜବାବ ନିଶ୍ଚିତ ଭାବରେ ଦେବା ପାଇଁ ଦୃଢ଼ ସଂକଳ୍ପ ନେଇଛୁ।
ସମସ୍ତ ଭାଇମାନଙ୍କୁ ଆମର ଏଇ ଅନୁରୋଧ ଅଛି କି ଆମେ ଏକତ୍ରିତ ହେବା ଆଉ ସରକାରକୁ ନିବେଦନ କରିବା କି ଯେଉଁ ଲୋକମାନେ ଆମର ଉପରେ ଆକ୍ରମଣ କରିଛନ୍ତି, ସେମାନେ ଗିରଫ ହୁଅନ୍ତୁ, ସେମାନଙ୍କୁ ଉଚିତ ଶିକ୍ଷା ମିଳୁ, ତାଙ୍କୁ ଉଚିତ ଦଣ୍ଡ ମିଳୁ। ଏଇଟା ଆମର କଥା। ତେଣୁ ଆଜି ଆମେ ରାସ୍ତା ରାସ୍ତାକୁ ଓହ୍ଲାଇଲେ। ପରବର୍ତ୍ତୀ କାଳ ଆଗାମୀ ଦିନରେ ଯଦି ଏହିପରି ଘଟଣା ଘଟେ, ତାହେଲେ ଆମେ ରାଜରାସ୍ତା ପୁନର୍ବାର ସମସ୍ତ ହିନ୍ଦୁ ସମାଜ ଏତ ସଂଗଠନ ମାଧ୍ୟମରେ ଆମେ କରୁଛୁ, କିନ୍ତୁ କିଛି ଦିନ ଗଲା ପରେ ଯଦି ଏହିପରି ପରିସ୍ଥିତି ଆସେ, ତାହେଲେ ସମସ୍ତ ହିନ୍ଦୁ ରାଜରାସ୍ତାକୁ ଓହ୍ଲାଇବା କଥା। ତ ଏଇ ଆମର ଭାବନା। ଆମେ କୌଣସି ଗାଡ଼ି ଅଟକାଇକିରି ଲୋକଙ୍କୁ ଅସୁବିଧା କରିବାର ଆମର କିଛି ଭାବନା ନାହିଁ। କାହାକୁ ଦୋକାନ ବଜାର ବନ୍ଦ କରି କାହାକୁ ମଜା ମଜଲିସ କରିବାକୁ ଆମର ଉଦ୍ଦେଶ୍ୟ ନାହିଁ। ଏଇ ଆମର ଗୋଟେ ଏ ଯନ୍ତ୍ରଣାରୁ ସହି ନପାରି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଏତିକି ମୋର କହିବାର ଥିଲା। ଜୟ ଶ୍ରୀରାମ।
ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।